ମହାକାଶରୁ ଆସିଲା ବଡ଼ ଖବର। ଶୁକ୍ର ଗ୍ରହ ପାଖରେ ଲୁଚିଛି ଆତ୍ମହତ୍ୟା ଗ୍ରହାଣୁ, ପୃଥିବୀକୁ ରହିଛି ବଡ଼ ବିପଦ। ମହାକାଶରୁ ଆସିଲା ସାଂଘାତିକ ଖବର, ଯେଉଁ ଖବର ପୃଥିବୀ ପାଇଁ ବଡ଼ ବିପଦ। ବୈଜ୍ଞାନିକମାନେ କହିଛନ୍ତି, ଶୁକ୍ର ଗ୍ରହ ପାଖରେ ଏକ ବିଶାଳ ଆତ୍ମଘାତୀ କ୍ଷୁଦ୍ର ଗ୍ରହାଣୁ ଲୁଚି ରହିଛି। ତେବେ ସେ ଗ୍ରହାଣୁ କ'ଣ କରୁଛି, କ'ଣ ନାହିଁ, ତାହାକୁ ନେଇ ଏବେ ନାନା ପ୍ରକାର କଳ୍ପନା ଜଳ୍ପନା ଜାରି ରହିଛି। ଶୁକ୍ର ଗ୍ରହ ଚାରିପାଖରେ ବୁଲୁଛି କ୍ଷୁଦ୍ର ଗ୍ରହାଣୁ, ପୃଥିବୀ ସହ ହୋଇପାରେ ଧକ୍କା। କେତେବେଳେ ଆଷ୍ଟ୍ରଏଡର ବିପଦ ତ ଆଉ କେତେବେଳେ ଗ୍ରହାଣୁର ଭୟ। ପୃଥିବୀ ପ୍ରତି ଅନେକ ପ୍ରକାର ବିପଦ ଅଛି। ସେଇଥିଲାଗି ତ ଶୁକ୍ର ଗ୍ରହ ସମ୍ପର୍କରେ ଯେଉଁ ଖବର ଆସିଛି, ତାହାକୁ ନେଇ ଏବେ ଚର୍ଚ୍ଚା। ବୈଜ୍ଞାନିକମାନେ ଚେତାବନୀ ଦେଇ କହିଛନ୍ତି ଯେ ଶହ ଶହ ଅଦୃଶ୍ୟ ଗ୍ରହାଣୁ ଶୁକ୍ର ଗ୍ରହର ଚାରିପାଖରେ ଘୁରି ବୁଲୁଛନ୍ତି। ସୂର୍ଯ୍ୟ ଆଲୋକ ପ୍ରଭାବରେ ସେମାନେ ଅଦୃଶ୍ୟ ଅଛନ୍ତି ସତ, ହେଲେ କେତେବେଳେ ବି ଧକ୍କା ଦେଇପାରନ୍ତି ପୃଥିବୀକୁ। ତେଣୁ ମିଶନ ଶୁକ୍ର ଅଭିଯାନ ଆରମ୍ଭ କରିବାର ଆବଶ୍ୟକତା ରହିଛି ବୋଲି ବୈଜ୍ଞାନିକମାନେ କହିଲେଣି। ସୂର୍ଯ୍ୟ ଆଲୋକ ପଡ଼ିଲେ ଅଦୃଶ୍ୟ ହୋଇଯାଉଛି ଗ୍ରହାଣୁ। ଅଧ୍ୟୟନରୁ ଜଣାପଡ଼ିଛି ଯେ ଅନେକ ବିପଦପୂର୍ଣ୍ଣ ଗ୍ରହାଣୁ ଅଛି, ଯାହା ଆଧୁନିକ ଟେଲିସ୍କୋପ ପାଇଁ ଅଦୃଶ୍ୟ। ବ୍ରାଜିଲର ସାଓ ପାଉଲୋ ଷ୍ଟେଟ୍ ୟୁନିଭର୍ସିଟିର ଜ୍ୟୋତିର୍ବିଜ୍ଞାନୀ ଭାଲୋରି କାରୁବୋ ଏନେଇ ଖୁଲାସା କରିଛନ୍ତି। ତାଙ୍କ କହିବା ଅନୁସାରେ ଏହି ଗ୍ରହାଣୁଗୁଡ଼ିକ ସୂର୍ଯ୍ୟ ଚାରିପାଖ ପରିକ୍ରମା କରନ୍ତି, କିନ୍ତୁ ମଙ୍ଗଳ ବୃହସ୍ପତି ଗ୍ରହାଣୁ ବଳୟର ଅଂଶ ନୁହନ୍ତି। ସେମାନେ ଶୁକ୍ର ଗ୍ରହକୁ ପରିକ୍ରମା କରନ୍ତି, କିନ୍ତୁ ଏତେ ଦୁର୍ବଳ ଯେ ସେମାନେ ପ୍ରାୟତଃ ଅଦୃଶ୍ୟ ହୋଇଯାଆନ୍ତି। ଭବିଷ୍ୟତରେ ଏଗୁଡ଼ିକ ପୃଥିବୀ ସହ ଧକ୍କା ଖାଇପାରନ୍ତି, ଯାହାଦ୍ୱାରା ପୃଥିବୀର ଅନେକ କ୍ଷତି ହୋଇପାରେ। ଶୁକ୍ର କକ୍ଷପଥରେ 20 ଗ୍ରହାଣୁ। ବର୍ତ୍ତମାନ ସୁଦ୍ଧା ଶୁକ୍ର କକ୍ଷପଥରେ ପାଖାପାଖି 20 ଗ୍ରହାଣୁ ରହିଛନ୍ତି। ହେଲେ ସେମାନେ କେବଳ ଶୁକ୍ର ଗ୍ରହକୁ ପରିକ୍ରମା କରନ୍ତି ନାହିଁ, ବରଂ ଶୁକ୍ର ସହିତ ସୂର୍ଯ୍ୟକୁ ପରିକ୍ରମା କରନ୍ତି। ପ୍ରତି 12,000 ବର୍ଷରେ ସେମାନେ ନିଜ କକ୍ଷପଥ ପରିବର୍ତ୍ତନ କରୁଥିବା ଜଣାପଡ଼ିଛି। ତେବେ ଆଗାମୀ 150 ବର୍ଷରେ ସେମାନେ କେଉଁ କକ୍ଷପଥରେ ଅବସ୍ଥାପନ କରିବେ, ତାହା ଆପାତତଃ ଜାଣିହେବ। ହେଲେ ସେମାନେ କେତେବେଳେ ପୃଥିବୀ ସହ ଧକ୍କା ହେବେ, ତାହା କହିବା ମୁସ୍କିଲ। ଧକ୍କା ହେଲେ କେତେ କ୍ଷତି ହେବ? ଶୁକ୍ର ଗ୍ରହ ପାଖରେ ବୁଲୁଥିବା ଗ୍ରହାଣୁର ବ୍ୟାସ ପ୍ରାୟ 300 ମିଟର। ଯଦି ପୃଥିବୀ ସହ ଧକ୍କା ହୁଅନ୍ତି, ତାହେଲେ 3ରୁ 4.5 କିଲୋମିଟର ଚଉଡ଼ାର ଗର୍ତ୍ତ ସୃଷ୍ଟି ହୋଇପାରେ। କିନ୍ତୁ ଏହି ଗ୍ରହାଣୁ ଯଦି ଜନବସତି ଉପରେ ପଡ଼େ, ତେବେ ବ୍ୟାପକ କ୍ଷତି ହୋଇପାରେ। ତେଣୁ ବେଳ ଥାଉ ଥାଉ ସାବଧାନ ହେବା ପାଇଁ ବୈଜ୍ଞାନିକମାନେ ପରାମର୍ଶ ଦେଇଛନ୍ତି। Bureau report, Kanak news.